Friends, welcome to my channel MK Bulletin. କେନ୍ଦ୍ରୀୟ ବିଦ୍ୟାଳୟ କଟକ ତରଫରୁ ଏହି ରିକ୍ରୁଟମେଣ୍ଟଟି ବାହାରିଛି। ଏହି ପଦଗୁଡ଼ିକ ପାଇଁ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ପଦବୀ ପାଇଁ ସିଲେକ୍ସନ୍ ଗୁଡ଼ିକ କରାଯାଉଛି। ହେଲେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏହି ନୋଟିଫିକେସନର ଫୁଲ୍ ଇନଫର୍ମେସନଟି ଆପଣଙ୍କୁ କ୍ଲିୟରଲି ଜଣାଇଦେବି ଏବଂ ଏହି ଭିଡ଼ିଓଟି କମ୍ପ୍ଲିଟଲି ଦେଖନ୍ତୁ, ଯାହାକି ଏହି ନୋଟିଫିକେସନର ଫୁଲ୍ ଇନଫର୍ମେସନଟି ଆପଣମାନେ ଠିକ୍ସେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଏହି ନୋଟିଫିକେସନ୍ ଦେଖିଗଲି, କେନ୍ଦ୍ରୀୟ ବିଦ୍ୟାଳୟ ଏଆର୍ସି ଚାରବାଟିଆ ତରଫରୁ ଏହି ରିକ୍ରୁଟମେଣ୍ଟଟି ବାହାରିଛି। ଏହି ପଦବୀ ପାଇଁ ଅଲ୍ ଓଭର ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଏଲିଜିବଲ୍ ରହିଛନ୍ତି। ସେହିପରି ଆପଣଙ୍କ ପୋଷ୍ଟ ଗୁଡ଼ିକ ଯାହାକି ରହିଛି, ଭେରିୟସ୍ ପୋଷ୍ଟର ଭେକେନ୍ସି ଗୁଡ଼ିକ ବାହାରିଛି। ସେହିପରି ଏହାର ଇଣ୍ଟରଭ୍ୟୁ ଡେଟ୍ ଦେଖିଗଲି, ମାର୍ଚ୍ଚ 3 ଏବଂ 4, ଯାହାକି ମାର୍ଚ୍ଚ 3 ଏବଂ 4 ତାରିଖ, ଯାହାକି 2 ଦିନ ଏହାର ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯାଉଛି, ଯାହାକି ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଏହି ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯାଉଛି। ଏହାର ରେଜିଷ୍ଟ୍ରେସନ୍ ସମୟ ଦେଖିଗଲି, 8 AM to 9 AM। ହେଲେ ଫ୍ରେଣ୍ଡସ୍, ଆପଣ ଯଦି ଏହି ଇଣ୍ଟରଭ୍ୟୁକୁ ଆଟେଣ୍ଡ ହେଉଛନ୍ତି, 3-4 ମଧ୍ୟରେ ଯାହାକି ଆପଣଙ୍କର ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ସମୟ ହେଉଛି 8 AM to 9 AM, ଯାହାକି ଏହି ମଧ୍ୟରେ, ଏହି ସମୟସୀମା ମଧ୍ୟରେ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହାପରେ ଦେଖିନେବା ପୋଷ୍ଟ ନେମ୍ ଆଣ୍ଡ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ କ'ଣ କ'ଣ ରହିଛି, ଏଠାରେ ମେନସନ୍ କରାଯାଇଛି। ପ୍ରଥମେ PGT Hindi, English, history, geography ଏବଂ ଇକୋନୋମିକ୍ ପାଇଁ, ଯାହାକି ଆପଣମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହା ସହ ଆପଣମାନେ କନସର୍ନ ସବଜେକ୍ଟରେ 50% ମାର୍କ ରଖିଛନ୍ତି, ତାହା ସହ ଆପଣମାନେ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏହି ପିଜିଟି ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ପିଜିଟି କମ୍ପ୍ୟୁଟର ସାଇନ୍ସ ପାଇଁ ଦେଖିଗଲି, ଆପଣମାନେ ବିଇ ଅର୍ ବିଟେକ୍ରେ କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ତେବେ ଆପଣମାନେ ଏହି ପିଜିଟି ସାଇନ୍ସ କମ୍ପ୍ୟୁଟର ପଦବୀ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ଏକ୍ସଟ୍ରା ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ସବୁ ପଦଗୁଡ଼ିକର ଏଠାରେ ମେନସନ୍ କରାଯାଉଛି, ଯାହାକି ଆପଣମାନେ ଏହି ଭିଡ଼ିଓ କମ୍ପ୍ଲିଟ୍ ହୋଇସାରିବା ପରେ ଏହି ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ପିଡିଏଫ୍ ଲିଙ୍କଟି ଦିଆଯାଇଛି। ଏହି ଲିଙ୍କ ମାଧ୍ୟମରେ ଆପଣମାନେ ଏହାର ଏକ୍ସଟ୍ରା କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ଆପଣମାନେ ୱାନ୍ସ ଚେକ୍ କରିପାରିବେ। ସେହିପରି ଟିଜିଟି ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ଏବଂ ସୋସିଆଲ ସାଇନ୍ସ ପାଇଁ ଦେଖିଗଲି, ଆପଣମାନେ ଏନ୍ସିଆର୍ଟିସିରେ ଯାହାକି 4 ଇୟର୍ସର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହା ସହ ଆପଣମାନେ କନସର୍ନ ସବଜେକ୍ଟରେ 50% ମାର୍କ ରଖିଛନ୍ତି, ତେବେ ଆପଣମାନେ ଟିଜିଟି ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ସେହିପରି ଆପଣମାନେ ବ୍ୟାଚଲର ଡିଗ୍ରୀରେ କନସର୍ନ ସବଜେକ୍ଟରେ 50% ମାର୍କ ରଖିଛନ୍ତି, ତାହା ସହ ଆପଣମାନେ ବିଇଡ଼ି କମ୍ପ୍ଲିଟ୍ କରିଥିଲେ ମଧ୍ୟ ଆପଣମାନେ ଟିଜିଟି ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ଏବଂ ସୋସିଆଲ ସାଇନ୍ସ ପଦବୀ ପାଇଁ ଆପଣମାନେ ଏଲିଜିବଲ୍ ରହିବେ। ଏହାପରେ ଦେଖିନେବା କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଦେଖିଗଲି, ଆପଣମାନେ ବିଟେକ୍, ବିସିଏ, ଏମ୍ସିଏ କିମ୍ବା ଏମ୍ଏସ୍ସି କମ୍ପ୍ୟୁଟର ସାଇନ୍ସରେ ଆପଣମାନେ କୋର୍ସ ଗୁଡ଼ିକ କରୁଛନ୍ତି, ତେବେ ଆପଣମାନେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ସ୍ପୋର୍ଟସ୍ କୋଚ୍ ପାଇଁ ଦେଖିଗଲି, ଆପଣମାନେ ବିପିଇଡ଼ି କିମ୍ବା ଏନ୍ଆଇଏସ୍ରେ ଆପଣମାନେ କୋର୍ସ ଗୁଡ଼ିକ କରୁଛନ୍ତି, ତେବେ ଆପଣମାନେ ସ୍ପୋର୍ଟସ୍ କୋଚ୍ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ୟୋଗା ଇନଷ୍ଟ୍ରକ୍ଟର। ୟୋଗା ଇନଷ୍ଟ୍ରକ୍ଟର ପାଇଁ ଦେଖିଗଲି, ଆପଣମାନେ ଗ୍ରାଜୁଏସନ୍ ଇନ୍ ଡିପ୍ଲୋମା କିମ୍ବା ଡିଗ୍ରୀ ଇନ୍ ୟୋଗାରେ ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣମାନେ କମ୍ପ୍ଲିଟ୍ କରୁଛନ୍ତି, ତାହା ସହ ଆପଣମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ଆପଣମାନେ କରିଛନ୍ତି, ତେବେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ଦିଆଯିବ। ହେଲେ ଫ୍ରେଣ୍ଡସ୍, ଆପଣ ଯଦି ଡିଗ୍ରୀ ଇନ୍ ଡିପ୍ଲୋମା କିମ୍ବା ଡିଗ୍ରୀ ଇନ୍ ୟୋଗାରେ ଆପଣମାନେ କୋର୍ସ ଗୁଡ଼ିକ କରୁଛନ୍ତି, ତେବେ ୟୋଗା ଇନଷ୍ଟ୍ରକ୍ଟର ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଓଡ଼ିଆ ଟିଚର ପାଇଁ ଦେଖିଗଲି, ଆପଣମାନେ ଗ୍ରାଜୁଏସନରେ ଓଡ଼ିଆରେ 50% ମାର୍କ ରଖିଛନ୍ତି, ତା ସହ ଆପଣମାନେ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଓଡ଼ିଆ ଟିଚର ପଦବୀ ପାଇଁ ଆପଣମାନେ ଏଲିଜିବଲ୍ ରହିବେ। ଏହାପରେ ଦେଖିନେବା PGT। PGT physics, chemistry, biology ଏବଂ ମ୍ୟାଥମେଟିକ୍ସ ପାଇଁ, ଯାହାକି ଆପଣମାନେ ମାଷ୍ଟର ଡିଗ୍ରୀରେ କନସର୍ନ ସବଜେକ୍ଟରେ 50% ମାର୍କ ରଖିଛନ୍ତି, ତାହା ସହ ଆପଣମାନେ ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ସେହିପରି ଟିଜିଟି ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପାଇଁ ଦେଖିଗଲି, ଏନ୍ସିଇଆର୍ଟିରେ ଆପଣମାନେ 4 ଇୟର୍ସର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହା ସହ ଆପଣମାନେ କନସର୍ନ ସବଜେକ୍ଟରେ 50% ମାର୍କ ରଖିଛନ୍ତି, ତେବେ ଆପଣମାନେ ଟିଜିଟି ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପଦବୀ ପାଇଁ ଆପ୍ଲାଏ କରିପାରିବେ। କିମ୍ବା ଆପଣମାନେ bachelor degree with 50% mark ରଖିଛନ୍ତି, ତାହା ସହ ଆପଣମାନେ ବିଇଡ଼ି କମ୍ପ୍ଲିଟ୍ କରୁଛନ୍ତି, ତେବେ ବି ଆପଣମାନେ ଟିଜିଟି ସାଇନ୍ସ ଏବଂ ମ୍ୟାଥମେଟିକ୍ସ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖିନେବା ପ୍ରାଇମେରୀ ଟିଚର। ପ୍ରାଇମେରୀ ଟିଚର ପାଇଁ ଦେଖିଗଲି, ସିନିୟର ସେକେଣ୍ଡାରୀ ଅର୍ it's ଇକ୍ୱାଲେଣ୍ଟରେ ଆପଣମାନେ 50% ମାର୍କ ରଖିଛନ୍ତି, ଏହା ସହ ଆପଣମାନେ 2 years diploma in elementary ଏଡୁକେସନରେ ଆପଣମାନେ କୋର୍ସ କରୁଛନ୍ତି, ତେବେ ଆପଣମାନେ ପ୍ରାଇମେରୀ ଟିଚର ପଦବୀ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଆପଣ ଯଦି ସିନିୟର ସେକେଣ୍ଡାରୀରେ ଆପଣମାନେ 50% ମାର୍କ ରଖିଛନ୍ତି, ତାହା ସହ ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ଏଲିମେଣ୍ଟାରୀ ଏଜୁକେସନରେ, ଯାହାକି ବିଇଡ଼ିରେ ଆପଣମାନେ କୋର୍ସ କରୁଛନ୍ତି, ତେବେ ବି ଆପଣମାନେ ପ୍ରାଇମେରୀ ଟିଚର ପଦବୀ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କୁ ଏହିପରି ଅନେକ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି, ଯାହାକି ଆପଣମାନେ ୱାନ୍ସ ଏହାର ପିଡିଏଫ୍ ଲିଙ୍କଟି ଆପଣମାନେ ଡାଉନଲୋଡ଼ କରି ଏହାର ଅନ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଗୁଡ଼ିକ ମଧ୍ୟ ଆପଣମାନେ ୱାନ୍ସ ଚେକ୍ କରିପାରିବେ। ସେହିପରି ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ରହିଛି, ଯଦି ଆପଣମାନେ ସିଟିଇଟି କ୍ୱାଲିଫାଇ ହୋଇଛନ୍ତି, ତେବେ ଆପଣଙ୍କୁ ପ୍ରିଫରେନ୍ସ ମଧ୍ୟ ଦିଆଯିବ ବୋଲି ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି। ଏହାପରେ ଦେଖିନେବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖିଲେ କ୍ୟାଣ୍ଡିଡେଟ୍ମାନଙ୍କର ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ଇୟର୍ସ। ସେହିପରି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଖିଲେ 65 ଇୟର୍ସ ରଖାଯାଉଛି। ଯାହାକି ଆପଣଙ୍କର ବୟସ 18 65 ମଧ୍ୟରେ ରହିଛି, ତେବେ ଆପଣମାନେ ଏହି ପଦବୀଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଯଦି ଆପଣମାନେ ଏହି ପଦବୀ ପାଇଁ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତା ମାର୍ଚ୍ଚ 3 ଏବଂ 4 ତାରିଖରେ କଟକରେ ଏହାର ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯାଉଛି, ଯାହାକି ଏହାର ଡିସ୍କ୍ରିପ୍ସନ୍ ବକ୍ସରେ କିମ୍ବା ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଏହି ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁଟି କଣ୍ଡକ୍ଟ କରାଯାଉଛି, ଯାହାକି ଆପଣମାନେ ଏହି ଇଣ୍ଟରଭ୍ୟୁଟି ଆଟେଣ୍ଡ କରି ଆପଣମାନେ ଏହି ଚାକିରିଟି ପାଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏହି ନୋଟିଫିକେସନରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି। ଏହିପରି ଲେଟେଷ୍ଟ ଜବ୍ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ଏହିପରି ଅନେକ ଜବ୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନେ ଠିକ୍ ସମୟରେ ପାଇପାରିବେ। ଏବଂ ଏହି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। Thank you for watching.